ବଡ଼ଦାଣ୍ଡସ୍ଥିତ ଜ୍ୟୋତି ହୋଟେଲ ସଭାଗୃହରେ ଶ୍ରୀଜଗନ୍ନାଥ ଭକ୍ତ ସମାଜର ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ସଂକର୍ଷଣ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସହିତ ବଳରାମ ଦାସ, ନରେଶ ଚନ୍ଦ୍ର ଦାସ, ଶୁଭାନନ୍ଦ ପୁରୀ, ବଂଶୀଧର ଦାସ ଗୋସ୍ୱାମୀ, ବାବା ବ୍ରଜବନ୍ଧୁ ଦାସ, ସମ୍ପାଦକ ଶଶିକାନ୍ତ ରଥ, ଉପଦେଷ୍ଟା ଡକ୍ଟର ବଳରାମ ଦାସଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶେଷରେ ଯୋଗ ଶିକ୍ଷକ ରମାବଲ୍ଲଭ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସେଠି ଦେଖିବୁ। ଆଜ୍ଞା। ଝିଅ, ତମେ ସେପଟକୁ ଯାଅ, ସେପଟକୁ।
ୟା ପରେ ପରେ ପୁଣି ମୁଁ ଅନୁରୋଧ କରୁଛି।
ଭଗବାନ ଦର୍ଶନ କରିପାରିବେନି, ତେଣୁ ଆମେ ସାଧୁ ଦର୍ଶନ କଲେ, ସତ୍ସଙ୍ଗ କଲେ ଜୀବନରେ ଧନ୍ୟ। ତେଣୁ କଳିଯୁଗରେ ଏକମାତ୍ର ଧର୍ମ ହେଉଛି ଆମର ଭଗବତ ଚେତନା, ସାଧୁ ସନ୍ଥ, ସାଧୁମାନଙ୍କର ଗୁଣଗାନ କରିବା। ତେଣୁ ଏଇଭଳି ମହାନ ବ୍ୟକ୍ତି କେବଳ ନୁହେଁ, ସନ୍ଥମାନଙ୍କ ସ୍ପର୍ଶରେ ଆସିଲେ ଆପଣ ନିଜକୁ ଧନ୍ୟ କରିବେ। ଆମେ ବହୁତ ବହୁତ ଖୁସି ଯେ ଆମମାନଙ୍କ ସହିତ ଶୁଭାନନ୍ଦ ପୁରୀ ମହୋଦୟ ଆସି ଉପସ୍ଥିତ ଅଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରାଇ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। 2023 ଜୁଲାଇ ମାସ 25 ତାରିଖ ସେହି ଭକ୍ତ ଶାରଦ ପୀଠଠାରେ ଘୋଷଯାତ୍ରା ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ ଶାକ୍ତ ପରମ୍ପରା ସମ୍ପର୍କରେ ଆଲୋଚନା ଚକ୍ର କରାଯାଇଥିଲା। ଏଥିରେ ତତ୍କାଳୀନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଶତପଥୀ ମହୋଦୟ ମୁଖ୍ୟ ଅତିଥି।
ତରଫରୁ ପରମାତ୍ମା ତୋର ଅପାର କରୁଣା।
ବଡ଼ବଡ଼ିଆ ମଠଠାରେ ଝୁଲଣ ଯାତ୍ରା ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ କରି।
ମୁଁ ଅଧ୍ୟାପକ ଡକ୍ଟର ବଳରାମ ଦାସ। ଆମର ଏଇ ଯେଉଁ ଭକ୍ତ ସମାଜ, ଜଗନ୍ନାଥ ଭକ୍ତ ସମାଜ, ଏ ଭକ୍ତ ସମାଜର ମୁଁ ଅଛି ଉପଦେଷ୍ଟା। ଏବଂ ଦୀର୍ଘ ଦେଢ଼ ବର୍ଷ ତଳେ ଆମେ ଶଙ୍କର୍ଷଣ ମଙ୍ଗରାଜ ଆମେ ସବୁ ବସି ପରିକଳ୍ପନା କଲୁ ଯେ କିଭଳି ଭାବରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସମାଜ କରିବା ଆମେ, ଯେଉଁ ସମାଜରେ ଜାତି ନାହିଁ, ବର୍ଣ୍ଣ ନାହିଁ, ଗୋଷ୍ଠୀ ନାହିଁ ଏବଂ ଜଗନ୍ନାଥଙ୍କର ସେବା, ଜଗନ୍ନାଥଙ୍କର ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ପ୍ରଚାର ପ୍ରସାର ଘଟିବ ଏବଂ ଆପଣମାନଙ୍କୁ ନେଇ। ତେଣୁ ପୁରୀ ସହରରେ ଗୋଟେ ଏଭଳି ଭାଇଚାରା ସହର, ଏଠି ଆମର ସମଗ୍ର ଓଡ଼ିଶାକୁ ଯିଏ ଦିଗ୍ଦର୍ଶନ ଦିଏ, ସମଗ୍ର ବିଶ୍ୱକୁ ଯିଏ ଦିଗ୍ଦର୍ଶନ ଦିଏ, ବିଶ୍ୱର ଗୋଟିଏ ଠାକୁର, ସେ ହେଉଛି ଜଗତନାଥ ଜଗନ୍ନାଥ। ତେଣୁ ଯେଭଳି ଭାବରେ ଆମର ସମଗ୍ର ଭାରତବର୍ଷ ସନାତନ ଧର୍ମ, ଭାରତର ସନାତନ ଧର୍ମ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦିଏ। ତେଣୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ଐତିହ୍ୟ ସମଗ୍ର ବିଶ୍ୱର ଅନନ୍ୟ। ଜଗନ୍ନାଥ ହେଉଛନ୍ତି ଏଠି, ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କ ବାନା ହେଉଛି ପତିତ ପାବନ, ମନ୍ଦିର ଶ୍ରୀମନ୍ଦିର, ସବୁଠି ଆପଣ ଦେଖିବେ ଶ୍ରୀ ପ୍ରସାଦ ମହାପ୍ରସାଦ। ତେଣୁ ଏଇ ଯେଉଁ ମାହାତ୍ମ୍ୟ ରଥଯାତ୍ରା, ଯେଉଁ ଘୋଷ ଯାତ୍ରା, ଆମର ଏଇ ଆମର ଅନୁଷ୍ଠାନର ଆଭିମୁଖ୍ୟ ହେଉଛି ଯେ ଅନୁଷ୍ଠାନ ସେବାମୂଳକ କାର୍ଯ୍ୟକ୍ରମ, ତତ୍ସହିତ ଆମର ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର କରିବା, ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ଯେଭଳି ଭାବରେ ଭାଗ ନେବା।
ଏବଂ ଏଇ ଯେଉଁ ଆମର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ 3000 ଭକ୍ତଙ୍କ ପାଇଁ ଆମର ପ୍ରସାଦ ବଣ୍ଟନ ବନ୍ଦୋବସ୍ତ କରାଯାଇଛି ଏବଂ ରଥଯାତ୍ରାରେ ମଧ୍ୟ ଆମର ଜଗନ୍ନାଥଙ୍କ ଭକ୍ତ ସମାଜ ତରଫରୁ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଆମର ଆଗକୁ କାର୍ଯ୍ୟକ୍ରମ ଅନେକ ରହିଛି। ଏ ଅନୁଷ୍ଠାନ ବର୍ତ୍ତମାନ କୁନି ପିଲାଟିଏ, ଏ ପିଲାଟିକୁ ମଣିଷ କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ତେଣୁ ଏ ସଂସ୍କୃତି ଜଗନ୍ନାଥ ଯେଭଳି ଭାବରେ ଯେମିତି ଭଗବାନ ଶ୍ରୀକୃଷ୍ଣ ଯେଉଁ ଛୋଟ ପିଲାଟି ହେଇଥିଲେ, ଯଶୋଦା ମାତା ତାଙ୍କ ଲାଳନ ପାଳନ କରିଥିଲେ, ସେଭଳି ଭାବରେ ଭକ୍ତମାନଙ୍କୁ ଏ ଅନୁଷ୍ଠାନ ଲାଳନ ପାଳନ କରିବେ। ଆମର ବିଶେଷ ଭୂମିକା ନାହିଁ, ଆମେ ନାମକୁ ମାତ୍ର। ଜଗନ୍ନାଥଙ୍କ ଏହାର ନିଶ୍ଚିତ ଭାବରେ ଆକୁ ମାର୍ଗଦର୍ଶନ ଦେଖେଇବେ, ଅନୁଷ୍ଠାନ ବଞ୍ଚିବ ନିଶ୍ଚିତ ଭାବରେ, ଆମର ଦୃଢ଼ ବିଶ୍ୱାସ। ଜୟ ଜଗନ୍ନାଥ।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ପୁରୀ ପାବନ କ୍ଷେତ୍ର ପୁରୀ ଧାମରେ ଆମର ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଟ୍ରଷ୍ଟ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠିତ ହେଇଛି ଏବଂ ସେହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭୁ ମହାପ୍ରଭୁଙ୍କର ପାବନ ଚରିତ୍ର, ଲୀଳା ଏବଂ ଐତିହ୍ୟ ପରମ୍ପରାକୁ ପ୍ରତ୍ୟେକ ଜନମାନସରେ ପ୍ରସାରିତ କରିବା। କେବଳ ଭଗବାନଙ୍କର କଥାକୁ ପ୍ରଚାର କରିବା ତା ନୁହେଁ, ଭକ୍ତମାନଙ୍କର ମଧ୍ୟ କଲ୍ୟାଣ ପାଇଁ, ଭକ୍ତମାନଙ୍କର ସର୍ବବିଧ ଉପକାର ପାଇଁ ଏ ଅନୁଷ୍ଠାନ ଚେଷ୍ଟା କରିବ ଏବଂ ସମାଜର ନୂତନ ଦିଗ୍ଦର୍ଶନ କେମିତି ପାଇବେ ସମାଜ ଏବଂ ଗୋଟେ ଉନ୍ନତ ପରମ୍ପରା ପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି କିପରି ପ୍ରତିଷ୍ଠିତ ହେବ, ତାହା ହେଉଛି ଏହି ଜଗନ୍ନାଥ ଭକ୍ତ ସମାଜର ଉଦ୍ଦେଶ୍ୟ। ଯାହା ହଉ, ପବିତ୍ର ଧାମ ଶ୍ରୀ ପୁରୀ କ୍ଷେତ୍ରରେ ଭଗବାନଙ୍କର କୃପାରୁ ଏକ ବର୍ଷ ଅତିବାହିତ ହେଇସାରିଲାଣି। ଏହି ମଧ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆମେ ପ୍ରଭୁଙ୍କର ଯେଉଁ ଯାତ୍ରା ଅଛନ୍ତି, ସେ ଯାତ୍ରା ବିଷୟରେ ବିଭିନ୍ନ ଆଲୋଚନା ଚକ୍ର କରିଛୁ। ଯେଉଁଠି ଆଜି ଆମେ ଯେଉଁ ଆଲୋଚନା ଚକ୍ର ବା ଯେଉଁ ବାର୍ଷିକ ମହୋତ୍ସବ କରୁଛୁ, ସେଠି ବିଶେଷ ଉଦ୍ଦେଶ୍ୟ ହେଉଛି ଯେ ଆମର ଏହି ଅନୁଷ୍ଠାନ ପ୍ରଭୁଙ୍କର ସ୍ନାନ ଯାତ୍ରା ଦିନ ପ୍ରତିଷ୍ଠିତ ହେଇଥିଲା ଏବଂ ସେଇ ଦିନଟିକୁ ସ୍ମରଣ କରିବା ପାଇଁ ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯେଉଁ ଜଗଦୀଶ୍ୱର ଜଗନ୍ନାଥ, ସେ ସ୍ନାନ ବେଦୀକୁ ଆରୂଢ଼ ହେବେ ଏବଂ ଯେଉଁ ସ୍ନାନ, ଇଏ ହେଉଛି ପ୍ରଥମ ସ୍ନାନ ପ୍ରଭୁଙ୍କର, ଇଏ ଜନ୍ମୋତ୍ସବ। ପ୍ରଭୁଙ୍କ ଜନ୍ମୋତ୍ସବରେ ଏ ଅନୁଷ୍ଠାନର ଜନ୍ମୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଆଜି ଆମେ ସବୁ ଏକତ୍ରିତ ହେଇଛୁ। ଯାହା ହଉ, ପ୍ରଭୁଙ୍କର ଅପାର କରୁଣାରୁ ସବୁକିଛି ସୁରୁଖୁରୁରେ ଚାଲିଛି। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥଙ୍କ ଇଚ୍ଛା ବିନା ଆଉ କିଛି ହେଇପାରିବ ନାହିଁ। ତେଣୁ ଜଗନ୍ନାଥଙ୍କ ନିକଟରେ ସବୁ ସମର୍ପଣ କରି ଆମେ ଆଗକୁ ଯାଉଛୁ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଡକ୍ଟର ଶଶିକାନ୍ତ ରଥ, ସମ୍ପାଦକ, ଶ୍ରୀଜଗନ୍ନାଥ ଭକ୍ତ ସମାଜ, ପୁରୀ।
ଆଜି ପ୍ରଥମ ବାର୍ଷିକ ଉତ୍ସବ ତ ଜନ୍ମ ହେଲା ପିଲାର ଜନ୍ମଦିନ ଆପଣ ଅନୁଷ୍ଠାନର ଜନ୍ମଦିନ ପାଳନ କରିବା, ତ କଣ କହିବେ ଆଜି?
ଆଜ୍ଞା। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆଜି ଆମ ଗହଣରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ବହୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ, ଏମାନେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ସ୍ନାନଯାତ୍ରା 2023 ମସିହାରେ ଅବ୍ୟବହିତ ପୂର୍ବରୁ ଆମର ଏଇ ଅନୁଷ୍ଠାନ ଜନ୍ମଲାଭ କରିଥିଲା। କବି ଭକ୍ତ ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସେ ଅନୁଷ୍ଠାନ ରେଜିଷ୍ଟ୍ରିଭୁକ୍ତ ହୋଇସାରିଛି ଏବଂ ତାର ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆମେମାନେ ଚିନ୍ତା କଲୁ ଯେ ଆମେ ଗୋଟେ ମହାପ୍ରଭୁଙ୍କ ବିଷୟରେ ଆଲୋଚନା ଚକ୍ର କରିବା ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଡାକିବା ଏବଂ ଯେଉଁମାନେ ମହାପ୍ରଭୁଙ୍କ ବିଷୟରେ ଆମମାନଙ୍କୁ ମାର୍ଗଦର୍ଶନ ଦେବେ। ତତ୍ସହିତ ଆଜି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଏଠି ସମ୍ବର୍ଦ୍ଧିତ କରାଯାଇଛି। ଆଉ ଅନୁଷ୍ଠାନ ତରଫରୁ ଗୋଟେ ବିଶେଷ କାର୍ଯ୍ୟକ୍ରମ ଆମେ ରଖିଛୁ। ଏହି ବାର୍ଷିକ ଉତ୍ସବର ଉପଲକ୍ଷେ ଆସନ୍ତା 22/6/2024 ଶନିବାର ଆମର ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯିବ, ଯେଉଁଦିନ କି ମହାପ୍ରଭୁଙ୍କର ସ୍ନାନ ବା ସୁନକ୍ଷତ୍ର ଦିବସ। ତେଣୁ ସମସ୍ତଙ୍କୁ ଏଇ ମହାପ୍ରଭୁଙ୍କର ସ୍ନାନ ଦିବସ ଉପଲକ୍ଷେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।